ପାଟିକୁ ସୁଆଦିଆ ଗାଁରୁ ସହର, ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, Taste of Odisha, Taste of Odisha.
ନମସ୍କାର, ଟେଷ୍ଟ ଅଫ୍ ଓଡ଼ିଶାର ଏ ଏପିସୋଡ଼କୁ ଆପଣଙ୍କ ସ୍ୱାଗତ। ଆଜି ଆମେ ଯିବା ନୟାଗଡ଼ ଜିଲ୍ଲା ରଣପୁରର ଝାଡ଼ପଡ଼ା ଗାଁକୁ। ଏଠି କିଛି ମାଉସୀ ଆଉ ଭାଉଜମାନେ ଡାକିଛନ୍ତି, ବଢ଼ିଆ କିଛି ଅଥେଣ୍ଟିକ୍ ଓଡ଼ିଆ ଆଇଟମ୍ ଦେଖେଇବେ, ଶିଖେଇବେ, ଚଖେଇବେ। ଚାଲନ୍ତୁ ଯିବା ଝାଡ଼ପଡ଼ା।
ଏଇ ମୋର ଛୋଟ ଗାଁ ଝାଡ଼ପଡ଼ା ଅଟେ ତାହାରି ନାଁ ବଉଳ ଲୋ। ଟେଷ୍ଟ ଓଡ଼ିଶା ଆଜି ଆସିଛି ବଉଳ ଲୋ। ନାନାଦି ଖାଦ୍ୟ ସମ୍ଭାର ପ୍ରସ୍ତୁତି ପ୍ରଣାଳୀ କରେ ପ୍ରଚାର ବଉଳ ଲୋ।
ସବୁ ଭାଇ ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କୁ ପାଇ ଆଜି ଆମେ ବହୁତ ଖୁସି।
ମଉସା ନମସ୍କାର।
Thank you, thank you.
ଆଜ୍ଞା, ଇଏ ହେଉଛନ୍ତି ରଞ୍ଜନ କୁମାର ପରିଡ଼ା। ଆଜି ଗୋଟେ କ'ଣ ଆଇଟମ୍ଟେ ଖୁଆଇବାକୁ କହୁଥିଲେ, ଗୋଟେ ଅଜୀବ ଆଇଟମ୍ ଗୋଟେ କହୁଥିଲେ କ'ଣ?
ନିଶ୍ଚୟ ନିଶ୍ଚୟ। ଇଏ ହେଉଛନ୍ତି ମୋ ମାଇଁ ମମତା ପରିଡ଼ା।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଇଏ ଗୋଟେ ଶୁଖୁଆ ଆଇଟମ୍ ଦେଖେଇବେ।
ଶୁଖୁଆର ଆଇଟମ୍ କ'ଣ
ଆଜ୍ଞା
ହଁ ଆଜ୍ଞା, ଆମ ଝାଡ଼ପଡ଼ା ଗାଁ ଏଇଟା ପ୍ରସିଦ୍ଧ।
ସେ ଆଇଟମ୍ଟା? ହଁ,
ଏଇଟା ଆପଣ ଅନ୍ୟ ବହୁତ ଗାଁରେ ବୁଲି ବୁଲି ଦେଖିଛନ୍ତି, କିନ୍ତୁ ଏଠି ଦେଖି ମାଟି ହାଣ୍ଡି ଶୁଖୁଆ, ମାଟି ହାଣ୍ଡିରେ ଶୁଖୁଆ।
ମାଟି ହାଣ୍ଡି ଶୁଖୁଆ, ଏମିତି ଗୋଟେ ଆଇଟମ୍ଟେ ଥାଇପାରେ? ଚାଲନ୍ତୁ ଦେଖିବା।
ଆଜ୍ଞା ଆସନ୍ତୁ ଦେଖିବେ ଭିତରେ।
ସବୁ ରେଡ଼ି କରିଦେଇଛନ୍ତି ତ? ଚାଲନ୍ତୁ ଯିବା ଆରମ୍ଭ କରିବା।
ଆଜ୍ଞା ଆସନ୍ତୁ।
ଆଜ୍ଞା, ଆସନ୍ତୁ।
ଭାଉଜ, ମାଟି ହାଣ୍ଡି ଶୁଖୁଆ ପାଇଁ ଏତେ ସବୁ ଜିନିଷ
ହଁ, ସବୁଥିରେ ଟିକେ ଟିକେ ପକେଇଲେ ନା ସେଇଟା ଟେଷ୍ଟ ଆସିବ।
ଟେଷ୍ଟି ହବ ନା? କ'ଣ କ'ଣ ରଖିଛନ୍ତି ତା ପାଇଁ?
ଅଦା ବଟା, ଛୋଟ ଛୋଟ ପିଆଜ କଟା, ରସୁଣ ବଟା, ସୋରିଷ ବଟା, କଞ୍ଚା ଲଙ୍କା ବଟା, ଲଙ୍କା ଗୁଣ୍ଡ ଟିକେ କଲର୍ ଆସିବ।
ହୁଁ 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 ମାନେ ରାଗ ହବନି ବେଶୀ, କାହିଁକିନା ଏଇଟା ଗୋଟେ ଲଙ୍କା ବଟା ବି ଅଛି।
ନାଇଁ, ବେଶୀ ରାଗ ହେବନି। ସ୍ୱାଦ ଅନୁସାରେ ଲୁଣ ପକେଇବା, ଟମାଟୋ ଟିକେ, ଧନିଆ, ତରକାରୀ ଓହ୍ଲାଇଲା ବେଳକୁ ଧନିଆ ପତ୍ର ଟିକେ ପଡ଼ିବ, ହଳଦୀ ଗୁଣ୍ଡ ଥୁଆ ହେଇଛି, ବଡ଼ି, ପୋଇ ଟଙ୍କ ଆଜ୍ଞା ଭାଜିକି ଥୋଇଛୁ ପୋଇ ଟଙ୍କ ଟିକେ, ମାଟି ଆଳୁ ସାରୁ ସିଝେଇକି ଟିକେ ଥୋଇଛୁ, ଆଉ ଶୁଖୁଆ ଥୁଆ ହେଇଛି।
ହୁଁ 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 ଏଇଟା ଭାଜିକି ରଖିଦେଇଛନ୍ତି। ଆଚ୍ଛା ଆଚ୍ଛା, ଏଇଟା କି ଶୁଖୁଆ ଭାଉଜ?
ଏଇଟା ପଥର ମୁଣ୍ଡି ଶୁଖୁଆ
ପଥର ମଣ୍ଡି ଶୁଖୁଆ ଗୋଟେ ଥାଏ।
ଆଜ୍ଞା, ସେଇଟା କଞ୍ଚା ଥୁଆ ହେଇଛି, ଏଇଟାକୁ ଆମେ ଭାଜିକି ତାକୁ ଥୋଇ ଦେଇଛୁ
ଏମିତି ହିଁ ଅଥେଣ୍ଟିକ୍ ଆଇଟମ୍ ଆମ ଗାଁ ଗହଳିରେ ରହିଯାଇଛି। ଏଗୁଡ଼ାକୁ ଆମେ ପହଞ୍ଚେଇବୁ ଆପଣଙ୍କ ପାଖକୁ, ଆପଣ ନିଶ୍ଚୟ ଚେଷ୍ଟା କରିବେ ଆଉ ଟ୍ରାଏ କରିବେ। ଚାଲନ୍ତୁ ଆରମ୍ଭ କରିବା।
ଆଜ୍ଞା। ହାଣ୍ଡି ଆମେ ତାତିଲା, ଏଥିରେ ତେଲ ଟିକେ ପକେଇବା ଆଜ୍ଞା।
ତେଲ ଦେଇଦେବା। ଏଇଟା ସୋରିଷ ତେଲ ନା?
ଏଇଟା ସୋରିଷ ତେଲ ତାତି ଆସିଲେ କି ଛୋଟ ଛୋଟ କଟା ପିଆଜ ଆମର ପକେଇବା।
ହୁଁ, ପିଆଜ।
ସବୁ ନେବେ ତ ପିଆଜ ଭାଜି ଆସିଲାଣି, ଆମେ ରସୁଣ ବଟା ଟିକେ ଦେଲେ ପକେଇବା, 2 ଚାମଚ ଦେବା।
ଆଜ୍ଞା, କେତେ ଚାମଚ ଦେବେ? 2 ଚାମଚ। ସେଇଟା ପୁଣି କେତେ ସମୟ ଫ୍ରାଏ ହେବ ନାଇଁ?
ଟିକେ ପରେ ତାପରେ ଆମେ ଅଦା ବଟାଟା ଟିକେ ଇଏ ହେଇଗଲା ବେଳକୁ ଅଦା ବଟା ପକେଇବା।
ଅଦା
ଟିକେ ଅଦା ବଟାଟା ଦେବେ ପକେଇବା।
ଅଦା ବଟା
ଏପରେ ଆମେ ଲଙ୍କା ଗୁଣ୍ଡ ଟିକେ ପକେଇବା, ପାଣି ଟିକେ ଏଥିରେ।
ପାଣି
ଆଜ୍ଞା
ପକେଇବି
ଆଜ୍ଞା, ହଁ ସେତିକି।
ଟିକେ। ପାଣି ଦେଲେ ମସଲା ସାଙ୍ଗେ ଲଙ୍କା ଗୁଣ୍ଡଟା ମିଶିଯିବ ନା?
ସେ ମିଶିଯିବ, ସେ ଆଉ ପୋଡ଼ିବନି ତରକାରୀ, ନହେଲେ ତରକାରୀଟା ପୋଡ଼ା ବାସ୍ନା ହବ।
ହଁ, ପୋଡ଼ିବନି, ନହେଲେ ତଳେ ଲାଗିଯିବ ପୁରା। ହଁ,
କଞ୍ଚା ଲଙ୍କା ବଟାଟା ପକେଇବା।
କଞ୍ଚା ଲଙ୍କା ବଟା,
ତାକୁ ଟିକେ ଟମାଟୋ ଦେବେ, ଟମାଟୋ ପକେଇବା। ପାଣି ଟିକେ ଦେବା, ପାଣି ହାଣ୍ଡି ତାତି ଯାଉଛି ତ।
ପାଣି। ହଁ,
ହଁ ସେତିକି ଥାଉ। ତାପରେ ଏବେ ଇଏ କରିବା।
ଏଥିରେ ଟମାଟୋଟା ଟିକେ ମିଶିଯିବ, ନରମ ହେଇଯିବ ନା?
ହଁ, ହଳଦୀ ଦେଲେ ପକେଇଦେବା।
ଠିକ୍।
ମସଲା ହେଇ ଆସିଲାଣି। ଆମେ ଏଥର ପରିବା ପକେଇବା। ସୋରିଷ ବଟା ଦେଇଦେବା। ଏଥର ଆମେ ଲୁଣ ଟିକେ ପକେଇଦେବା।
ଲୁଣ ଟିକେ।
ଲୁଣ ଟିକେ କମ୍ ପକେଇଦେବା, ଏଇଟା ଲୁଣି ଶୁଖୁଆ।
ଭାବନ୍ତୁ ଆପଣ ଶୁଖୁଆର କେତେ ଆଇଟମ୍ ନ ଖାଇଥିବେ, କିନ୍ତୁ ମାଟି ହାଣ୍ଡିରେ ତିଆରି ଶୁଖୁଆ, ମାଟିର ଗୋଟେ ବାସ୍ନା ଆଉ ଶୁଖୁଆର ଗୋଟେ ବାସ୍ନା, ସେ ଫ୍ଲେଭରଟା ଯୋଉ ମିଶିଯାଏ, ବହୁତ ବଢ଼ିଆ ଫ୍ଲେଭର ଆସେ। ଖାଇବାର ଆଜ୍ଞା ମେନ୍ ଜିନିଷ ହେଲା ତାର ସ୍ୱାଦ, ତାର ଲୁକ୍ସ, ମାନେ କଲର୍ସ ଯୋଉଟା ତାର ଦେଖାଯାଏ, ଡେକୋରେସନ, ଆଉ ତାର ସ୍ମେଲ୍, ଅରୋମାଟା।
ପୋଇ ଟଙ୍କ ଟିକେ ପକେଇଦେବା।
ପୋଇ ଟଙ୍କ।
ପୋଇ ଟଙ୍କ ପକେଇ ସାରିକି ହଁ, ଏଟାକୁ ଭାଜିକି ଆମେ ଥୋଇଛେ, କାହିଁକି ନା ଏଟା ନ ହେଲେ କି ଅବାଗିଆ ଆସିବ, ଟିକେ କଞ୍ଚା ଦେଖାଯିବ ନେଳି ଅଂଶଟା।
ଏଟାକୁ ଭାଜିକି ରଖିଛନ୍ତି ନା? ରାଇଟ୍।
ଆମେ ଏବେ ପାଣି ଦେଇଦେବା। ପାଣି ଦେଇ ଦେଇକି ପାଣି ଫୁଟିବାର 2 ମିନିଟ୍ ପରେ ଆମେ ବଡ଼ି ଭଜା, ଶୁଖୁଆ ଭଜାକୁ ସେଥିରେ ପକେଇଦେବା। ଏତିକି ଜଷ୍ଟ ଛାଡ଼ିଦେବା, ଆଉ ପାଣି ଦେବା। ଚୁଲି ଆମେ ଟିକେ ଜାଳିଦେବା। ଚୁଲି ଜଳିଗଲେ ପାଣିଟା ଫୁଟି ଆସିବ। ଆମର ପାଣି ଏବେ ଫୁଟି ଆସିଲା। ଆମେ ଏଥର ବଡ଼ି ଆଉ ଯୋଉ ଶୁଖୁଆ ଭଜା ଥୋଇଛେ ତାକୁ ପକେଇବା।
ଏଇଟା କି ବଡ଼ି ଭଜାଟା?
ଏଇଟା ହଉଛି ଆମ ନିଜେ ହାତ ତିଆରି ବିରି ବଡ଼ି ଆମେ ତିଆରି କରୁଛୁ।
ଏଇଟା ବିରି ବଡ଼ି?
ବିରି ବଡ଼ି। ଏଇଟା ବଡ଼ି ଆମେ ପକେଇ ସାରିଲେ ତାପରେ ଏବେ ଆମେ ଶୁଖୁଆଟାକୁ
ଦେଖୁଛନ୍ତି ଏ ଝାଡ଼ପଡ଼ା ଗାଁର ମମତା ଭାଉଜ କେତେ ବଢ଼ିଆ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜରରେ ଏତେ ବଢ଼ିଆ ମାଟି ହାଣ୍ଡି ଶୁଖୁଆ ତିଆରି କରିଦେଲେଣି। ବଢ଼ିଆ ତ ଦେଖାଯାଉଛି ପ୍ରୋସିଜରଟା, ଚାଖିଲା ପରେ କହିବି କେମିତି କେତେ ବଢ଼ିଆ ହେଇଛି। ଏଇଟା କ'ଣ ଘଣ୍ଟା ବନିବ?
ନାଇଁ, ଏଇଟା ଆମର ଶୁଖୁଆଟା ଭଜା ହେଇକି ଥୁଆ ହେଇଛି। ଏଟା ଆମେ ଛାଡ଼ିଦେଲେ ସେ ତା ଦେହରେ ମସଲା ଭିଜିଗଲା ଭେଦିଗଲା ପରେ ଟେଷ୍ଟ ଆସିବ।
ଟିକେ ଭେଦି ଭେଦି ଯିବ ନା? ଆଚ୍ଛା, ଘାଣ୍ଟିଲେ ଭାଙ୍ଗିଯିବ?
ଘାଣ୍ଟିଲେ ଭାଙ୍ଗି, ସେଟା ଗୋଟା ଗୋଟା ହେଇ ଖଣ୍ଡ ଖଣ୍ଡ ହେଇକି ଆମେ ଛୋଟ ଛୋଟ ପିସ୍ କରିଛେ ଏଟାକୁ।
ଠିକ ଅଛି, ଆଉ କେତେ ସମୟ ବସିବ ଭଜା?
2 ମିନିଟ୍ ଭିତରେ ଆମର ହେଇଯିବ ଏଇଟା।
ଆଚ୍ଛା, ହଉ, ଠିକ ଅଛି।
ହେଇଗଲାଣି ମାଟି ହାଣ୍ଡିର ଶୁଖୁଆ ଝୋଳ। ତାକୁ ଆମେ ଓହ୍ଲେଇବା।
ଚାଲନ୍ତୁ। ବଢ଼ିଆ ହେଇଛି ଭାଉଜ। ଗାଁର ରିଏଲ୍ ଫ୍ଲେଭର, ରିଏଲ୍ ଟେଷ୍ଟ ଏଇଟା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଯଦି ମାଟି ହାଣ୍ଡି ନାହିଁ, ବଜାରରୁ କିଣି ନେଇ ଆସନ୍ତୁ। ଶୁଖୁଆ ନାହିଁ, ଶୁଖୁଆ କିଣି ନେଇ ଆସନ୍ତୁ, ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ହେଇଛି।
ମାଟି ହାଣ୍ଡି ଶୁଖୁଆ। ପଥରମୁଣ୍ଡି ଶୁଖୁଆକୁ କାଟି ଭାଜି ରଖନ୍ତୁ। ଚୁଲିରେ ହାଣ୍ଡି ବସାଇ 2 ଚାମଚ ତେଲ ପକାନ୍ତୁ। ତେଲ ଗରମ ହୋଇଗଲା ପରେ କଟା ପିଆଜ, ରସୁଣ ବଟା 2 ଚାମଚ, ଅଦା ବଟା 2 ଚାମଚ, 2 ଚାମଚ ଲଙ୍କା ଗୁଣ୍ଡ, କିଛି କଟା କଞ୍ଚା ଲଙ୍କା, କଟା ଟମାଟୋ, ହଳଦୀ ଗୁଣ୍ଡ ପକାଇ କଷନ୍ତୁ। ମସଲା କଷି ହୋଇଗଲା ପରେ ସେଥିରେ ପୂର୍ବ ପ୍ରସ୍ତୁତ ସିଝା ସାରୁ ଓ ମାଟି ଆଳୁ ପକାଇ କଷନ୍ତୁ। ସେଥିରେ 2 ଚାମଚ ସୋରିଷ ବଟା, ସ୍ୱାଦ ଅନୁସାରେ ଲୁଣ ପକାଇ କଷିବା ପରେ ଭଜା ହୋଇଥିବା ପୋଇ ପକାଇ ପାଣି ଦିଅନ୍ତୁ। ପାଣି ଫୁଟିଗଲା ପରେ ଶୁଖୁଆ ଭଜା ଏବଂ ଭଜା ବଡ଼ି ପକାଇ 10ରୁ 15 ମିନିଟ୍ ଭଲ ଭାବେ ଫୁଟାନ୍ତୁ। ପ୍ରସ୍ତୁତ ହୋଇଯିବ ମାଟି ହାଣ୍ଡି ଶୁଖୁଆ।
Taste